ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣ କ'ଣ ଜୀବନରେ ବିଜୟ ସବୁ କ୍ଷେତ୍ରରେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ତାହେଲେ ଏଇ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଯେଉଁ ଏକାଦଶୀ ବ୍ରତଟି ଆସୁଛି, ତାହା ଆପଣଙ୍କ ପାଇଁ। ହଁ ବନ୍ଧୁମାନେ, ଏଇ କୃଷ୍ଣ ପକ୍ଷ, ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସୁଛି, ଏ ଏକାଦଶୀର ନାମ ହେଉଛି ବିଜୟା ଏକାଦଶୀ। ଯେଉଁ ଏକାଦଶୀ ବ୍ରତ କରିବା ମାତ୍ରକେ ଜୀବନରେ ଆପଣ ସବୁ କ୍ଷେତ୍ରରେ ବିଜୟ ପ୍ରାପ୍ତ କରିବେ। ମାଧବ ତିଥି ଭକତି ଜନନୀ ଯତନେ ପାଳନ କରେ। ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଆସୁଥିବା ଏକାଦଶୀ ବିଜୟ ଏକାଦଶୀର ବ୍ରତ ପୂଜା ବିଧି ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। କେଉଁ ତିଥିରେ ଆସିବ, କେବେ ବ୍ରତ କରିବେ, ପାରଣ କେମିତି କରିବେ, ସବୁକିଛି ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଅନ୍ତ ସମୟ ଯାଏଁ ଦେଖନ୍ତୁ। ବ୍ରତ ପୂଜା ବିଧି ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ କହିବି, ଯେଉଁଟାକି ଆପଣ ଘରେ ରହି କରିପାରିବେ ବ୍ରତଟି। ଆଉ ଯେଉଁ କ୍ଷେତ୍ରରେ ଆପଣ ସଂଘର୍ଷ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚୟ ଏ ଏକାଦଶୀ ବ୍ରତ କରି ଆପଣ ଏ ବିଜୟ ପ୍ରାପ୍ତ କରିପାରିବେ। ତାହା ସହିତ ପୂର୍ବ ଭୂତକାଳରେ ଯାହା ବି ପାପ ଅଛି, ସବୁ ପାପରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ ଏକାଦଶୀ ବ୍ରତ ଦ୍ୱାରା। ବିଜୟ ତ ପ୍ରାପ୍ତ କରିପାରିବେ, ତାହା ସହିତ ଜୀବନର ଅନ୍ତ ସମୟରେ ଭଗବାନ ବୈକୁଣ୍ଠକୁ ଯାଇପାରିବେ, ବୈକୁଣ୍ଠ ଧାମ ମଧ୍ୟ ଆପଣ ଯାଇପାରିବେ। ଏସବୁ ଏକାଦଶୀର ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ଆମ ଚ୍ୟାନେଲରେ ଏହିପରି ଭାବରେ ଯେତେ ସବୁ ପୂଜା ବିଧି ବ୍ରତ ଆସିବା ପୂର୍ବରୁ ଆମେ ଭିଡ଼ିଓ ଅପଲୋଡ଼ କରିଥାଉ। ତାହା ସହିତ ଗୀତା ଭାଗବତର ପ୍ରବଚନ କରିଥାଉ। ସବୁଦିନ ସକାଳେ 7:30ରେ ଭଗବତ ଗୀତା ଗୋଟିଏ ଗୋଟିଏ ଶ୍ଲୋକ ଆମେ ପଢ଼େଇଥାଉ ଏଇ ଚ୍ୟାନେଲ ମାଧ୍ୟମରେ। ତାହା ସହିତ ସନ୍ଧ୍ୟାରେ ମଙ୍ଗଳବାର ବୁଧବାର 7:30ରେ ଭାଗବତ କଥା ମଧ୍ୟ ହେଇଥାଏ ବଡ଼ ସୁନ୍ଦର ଶୃଙ୍ଖଳା ଭାବରେ। ତ ସେଥିଲାଗି ଆର ଲାଭ ନେବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଯାହାଦ୍ୱାରା ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଚ୍ୟାନେଲ ଅପଲୋଡ଼ କରୁ ଆପଣଙ୍କ ମୋବାଇଲରେ ଆସିବ, ଆପଣ ତାର ଲାଭ ନେଇପାରିବେ, ଶୁଣିକି ଦେଖିକି ଜୀବନରେ ପାଳନ କରିପାରିବେ। ଆସନ୍ତୁ ବନ୍ଧୁମାନେ, ଜାଣିବା ବିଜୟା ଏକାଦଶୀର ଲୀଳା କ'ଣ। କୁହାଯାଇଥାଏ ଯେଉଁ ଏକାଦଶୀ ଆସିଥାଏ, ସେ ଏକାଦଶୀର ଲୀଳା ମଧ୍ୟ ଶ୍ରବଣ କରିବା ଉଚିତ। ଥରେ ଥରେ ମୁଁ ଦେଖେ ଭକ୍ତମାନେ ଏକାଦଶୀ ତ ଏକାଦଶୀ କରିଦେବା, କିନ୍ତୁ ସେ ଏକାଦଶୀରେ କ'ଣ ତାର ମାହାତ୍ମ୍ୟ, କ'ଣ ହେଇଥିଲା ଲୀଳା ଶୁଣନ୍ତିନି। ତ ସେଥିଲାଗି ଲୀଳା ଶ୍ରବଣ ବହୁତ ବହୁତ ଜରୁରୀ, କାରଣ ସେ ଲୀଳାଟି ସେ ଏକାଦଶୀରେ ହେଇଛି, ଆମକୁ ଶ୍ରବଣ କରିବା ଉଚିତ। ଖାଲି ଏଇ ମାହାତ୍ମ୍ୟରେ ଲେଖାଯାଇଛି, ଯଦି ଯିଏ ଏକାଦଶୀର ମାହାତ୍ମ୍ୟ ଲୀଳା ଶ୍ରବଣ କରେ, ତ ଲୀଳା ଶ୍ରବଣ କରିବା ଦ୍ୱାରା ତାର ଜନ୍ମ ଜନ୍ମାନ୍ତର ପାପରୁ ସେ ମୁକ୍ତ ହେଇଯାଇଥାଏ। କରିବା କଥା ଦୂର କଥା ଶୁଣନ୍ତୁ, ଶ୍ରବଣ କରିବା ମାତ୍ରକେ ଏତେ ତାର ଶକ୍ତି ଅଛି, ବୁଝିପାରିଲେ? ତ ଆସନ୍ତୁ ଲୀଳାଟିକୁ ଶ୍ରବଣ କରିବା। କଥା ପଡ଼ୁଛି, ଦେବର୍ଷି ନାରଦ ମୁନି ଯାଉଛନ୍ତି ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ବ୍ରହ୍ମଦେବ, ଏଇ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ତିଥିରେ ଯେଉଁ ଏକାଦଶୀ ବ୍ରତଟି ଆସୁଛି, ଏ ଏକାଦଶୀ ବ୍ରତଟି କ'ଣ, ତାକୁ କେମିତି କରାଯାଏ, ତା ବିଷୟରେ ଟିକେ ମୋତେ କିଛି କୁହନ୍ତୁ। ତ ଯେତେବେଳେ ନାରଦ ମୁନି ପଚାରିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା ତାର ଉତ୍ତର ଦେଉଛନ୍ତି ଏକାଦଶୀ ବିଷୟରେ। ବ୍ରହ୍ମା କହୁଛନ୍ତି, ପୂର୍ବରୁ ମୁଁ ଏକାଦଶୀ ବିଷୟରେ କାହାକୁ କିଛି ବି କହିନି, ପ୍ରଥମ ଥର ନାରଦ ଆପଣଙ୍କୁ ଏକାଦଶୀ ବିଷୟରେ କହୁଛି, ଧ୍ୟାନରେ ଶୁଣନ୍ତୁ। ଏଇ ଏକାଦଶୀ ବ୍ରତ ଯିଏ କରିଥାଏ, ତା ଜୀବନରେ ସବୁ କ୍ଷେତ୍ରରେ, ଭୌତିକ ସ୍ତରରେ ମଧ୍ୟ ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ସେ ବିଜୟ ପ୍ରାପ୍ତ କରିଥାଏ। ସେଥିଲାଗି ଏକାଦଶୀକୁ ବିଜୟା ଏକାଦଶୀ ବୋଲି କୁହାଯାଇଥାଏ। ଏକାଦଶୀ ମାହାତ୍ମ୍ୟରେ ଏମିତି ବର୍ଣ୍ଣନା ହେଇଛି କି ସମୟ ଆସୁଛି ତ୍ରେତା ଯୁଗର, ଯେତେବେଳେ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ହେଇଛି 14 ବର୍ଷ କାଳ, ସେ ବନବାସକୁ ଆସିଛନ୍ତି, ରହିଛନ୍ତି ପଞ୍ଚବଟୀ ପାଖରେ, ମହାରାଷ୍ଟ୍ରର ନାସିକ ପଞ୍ଚବଟୀରେ। ଆଉ ସେଇ ସମୟରେ ରାକ୍ଷସ ରାବଣ ଆସି ବଡ଼ ନିର୍ମମ ଭାବରେ ମାତା ସୀତାଙ୍କୁ ଅପହରଣ କରିକି ନେଇ ଯାଉଛନ୍ତି। ଆଉ ସେଇ ସମୟରେ ପ୍ରଭୁ ରାମ ଯେତେବେଳେ ଖୋଜୁଛନ୍ତି ସୀତା ମାତାଙ୍କୁ, ସେ ଦେଖୁଛନ୍ତି ଜଟାୟୁ ରକ୍ତାକ୍ତ ହୋଇ ସେ ପଡ଼ିଛି ଗୋଟେ ଜାଗାରେ। ଜଟାୟୁ ପ୍ରଭୁ ରାମଙ୍କୁ କହୁଛନ୍ତି କି ମା ସୀତାକୁ ରାବଣ ଲଙ୍କା ଦକ୍ଷିଣ ଦିଗକୁ ନେଇକି ଯାଇଛି। ଆଉ ପ୍ରଭୁ ରାମଙ୍କର କୋଳରେ ଜଟାୟୁ ନିଜ ପ୍ରାଣବାୟୁ ଛାଡ଼ୁଛନ୍ତି।
ତତ୍ପଶ୍ଚାତ ରାମ ଦକ୍ଷିଣ ଦିଗକୁ ଯାଉଛନ୍ତି। ଦକ୍ଷିଣ ଦିଗରେ ହନୁମାନଙ୍କୁ ମିଶୁଛନ୍ତି। ହନୁମାନଙ୍କ ସହିତ ଜାଣୁଛନ୍ତି ସୁଗ୍ରୀବ ରାଜା ଯାହାକୁ ବଳି ଅତ୍ୟାଚାର କରିଛି, ତ ସୁଗ୍ରୀବଙ୍କୁ ସାହାଯ୍ୟ କରିବା ପାଇଁ ହନୁମାନଙ୍କ ଦ୍ୱାରା ରାମ ଶେଷରେ ବଳିକୁ ବଦ୍ଧ କରୁଛନ୍ତି। ଆଉ ସୁଗ୍ରୀବଙ୍କ ସହିତ ସେ ମିତ୍ରତାର ଚୁକ୍ତି କରୁଛନ୍ତି। ଆଉ ସୁଗ୍ରୀବ ରାମଙ୍କୁ ସାହାଯ୍ୟ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି। ପହଞ୍ଚୁଛନ୍ତି ଦକ୍ଷିଣ ଦିଗକୁ ଆଗକୁ ରାମେଶ୍ୱରମ ସମୁଦ୍ର କୂଳରେ ଜଣାପଡ଼ିଲା କି ରାବଣ ଲଙ୍କାରେ ଯାଇ ମା ସୀତାକୁ ରଖିଛି। ହନୁମାନ ଯେତେବେଳେ ଲଙ୍କାକୁ ଗଲେ ଆଉ ସୀତାଙ୍କର ସନ୍ଦେଶ ନେଇକି ରାମଙ୍କୁ ଆଣିକି ଦେଲେ କି ପ୍ରଭୁ, ମା ସୀତା ଅଶୋକ ବାଟିକାରେ ଲଙ୍କାରେ ଅଛନ୍ତି, ଆମକୁ ଯିବାକୁ ପଡ଼ିବ। ତ ରାମ ସୁଗ୍ରୀବଙ୍କର ବାନର ସେନା ନେଇ ସମୁଦ୍ର କୂଳରେ ପହଞ୍ଚିଗଲେ ରାମେଶ୍ୱରମରେ। ସମୁଦ୍ର ପାର କେମିତି କରିବେ? ସମୁଦ୍ରରେ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ବଡ଼ ବଡ଼ ଜଳାଶୟ ପ୍ରାଣୀ ଗୁଡ଼ିକ ଅଛନ୍ତି, ପାର କରିବାଟା ବଡ଼ କଷ୍ଟକର, ଯିବାଟା କେମିତି ପାର କରିକି ଯିବେ? ସେ ସମୟରେ ରାମ ଲକ୍ଷ୍ମଣକୁ ପଚାରୁଛନ୍ତି, ଆରେ ଲକ୍ଷ୍ମଣ, କେମିତି ଯିବା, କ'ଣ ରାସ୍ତା, କ'ଣ କେମିତି କରିବା? ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ ଆପଣ ପରମ ପୁରୁଷ ଭଗବାନ, ଆପଣଙ୍କ ପାଖରେ କ'ଣ ଅସମ୍ଭବ? କିନ୍ତୁ ଆପଣ ମୋତେ ଯଦି ପଚାରୁଛନ୍ତି, ପାଖରେ ଗୋଟେ ଋଷିଙ୍କର ଆଶ୍ରମ ଅଛି, ତାଙ୍କ ନାଁ ହେଉଛି ବାକ୍ଦଲ୍ବ୍ୟ ଋଷି। ତ ପ୍ରଭୁ ଇଏ ବଡ଼ ପ୍ରାମାଣିକ ଋଷି, ବିଦ୍ୱାନ ଋଷି, ଆମେ ଯିବା, ଚାଲନ୍ତୁ ପଚାରିବା ରାସ୍ତା କ'ଣ, କେମିତି ପାର କରିବା। ଋଷି ଯାହା ରାସ୍ତା କହିବେ ତାହା ଆମେ ପାଳନ କରିବା। ପ୍ରଭୁ ରାମଚନ୍ଦ୍ର ରାମ ଲକ୍ଷ୍ମଣଙ୍କ ସହିତ ବାକ୍ଦଲ୍ବ୍ୟ ଋଷିଙ୍କ ଆଶ୍ରମକୁ ପ୍ରବେଶ କରୁଛନ୍ତି। ବାଗ୍ଦଲ୍ବ୍ୟ ଋଷି ଯେତେବେଳେ ଦେଖୁଛନ୍ତି ପ୍ରଭୁ ରାମଚନ୍ଦ୍ର ସାକ୍ଷାତ ଆସିଛନ୍ତି, ବଡ଼ ଖୁସି ହେଇ ଆନନ୍ଦିତ ହେଉଛନ୍ତି। ପ୍ରଭୁ, ଆଜି ମୋର ଆଶ୍ରମରେ ଆପଣଙ୍କୁ କେମିତି ଆସିବାକୁ ହେଲା, ମୁଁ ଧନ୍ୟ ହେଲି ଆପଣଙ୍କ ଦର୍ଶନ କରି। ମୋତେ କୁହନ୍ତୁ ମୁଁ କ'ଣ ସେବା କରିପାରିବି ଆପଣଙ୍କର? ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଆରେ ବାଗ୍ଦଲ୍ବ୍ୟ, ମୋତେ ରାସ୍ତା କିଛି କହ, କେମିତି ମୁଁ ଯିବି ଲଙ୍କାକୁ? ମୋତେ ଯିବାକୁ ପଡ଼ିବ ଲଙ୍କାକୁ ରାବଣ ସହିତ ଯୁଦ୍ଧ କରିବା ପାଇଁ, ମୋ ସ୍ତ୍ରୀକୁ ଅପହରଣ କରିକି ନେଇଛି ସେ, ରାସ୍ତା ମୋତେ କିଛି କହ। ବାଗ୍ଦଲ୍ବ୍ୟ ଋଷି କହୁଛନ୍ତି, ପ୍ରଭୁ ଆପଣଙ୍କ ଠାରୁ କ'ଣ ଅଜଣା ଯେ, କିନ୍ତୁ ଆପଣ ମୋତେ ଗୋଟେ ନିମିତ୍ତ ମାତ୍ର ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ କହୁଛି ଏଇ ବ୍ରତଟି କରନ୍ତୁ। ଏଇ ବ୍ରତଟି ଯିଏ ବି କରିଥାଏ ତାର ସୁନିଶ୍ଚିତ ଜୀବନରେ ସିଦ୍ଧି ପ୍ରାପ୍ତ କରିଥାଏ, ବିଜୟ ପ୍ରାପ୍ତ କରିଥାଏ, ସେଥିରେ ସନ୍ଦେହ କିଛି ନାହିଁ। ସେ କହୁଛନ୍ତି ଫାଲ୍ଗୁନ ମାସର କୃଷ୍ଣ ପକ୍ଷ, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଯେଉଁ ଏଇ ବ୍ରତଟି ଆସୁଛି, ଏଇ ବ୍ରତଟି ଆପଣ କରନ୍ତୁ। ଏ ବ୍ରତ କରିବା ମାତ୍ରକେ ଏ ସମସ୍ତଙ୍କୁ ସିଦ୍ଧି ପ୍ରାପ୍ତ ମିଳିଥାଏ। ଆଉ ସେ ବ୍ରତଟିର ନାମ ହେଉଛି ବିଜୟା ଏକାଦଶୀ। ଏଇ ବିଜୟା ଏକାଦଶୀ ଆପଣ କରନ୍ତୁ ପ୍ରଭୁ ରାମଚନ୍ଦ୍ର, ଆପଣ ନିଶ୍ଚୟ ଭାବରେ ଆପଣଙ୍କୁ ସିଦ୍ଧି ମିଳିବ, ସେଥିରେ କିଛି ସନ୍ଦେହ ନାହିଁ। ଆଉ ଆପଣ ସମୁଦ୍ରକୁ ତ ପାର କରିପାରିବେ, ସମୁଦ୍ରକୁ ପାର କରିଲା ପରେ ରାବଣକୁ ମଧ୍ୟ ଆପଣ ବଦ୍ଧ କରିପାରିବେ ବୋଲି କହୁଛନ୍ତି। ତ ଯେତେବେଳେ ବାଗ୍ଦଲ୍ବ୍ୟ ଋଷି ସବୁକିଛି ରାମଙ୍କୁ କହୁଛନ୍ତି ଡିଟେଲରେ, ରାମ ତା ଶୁଣୁଛନ୍ତି, ବ୍ରତଟିକୁ କରୁଛନ୍ତି, ନିଜେ ତ କରୁଛନ୍ତି, ଯେତେ ସବୁ ତାଙ୍କର କମାଣ୍ଡର, ତାଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗୁଡ଼ିକକୁ ନେଇକି ସେ ବ୍ରତଟି କରିଛନ୍ତି ବଡ଼ ସୁନ୍ଦର ଭାବରେ। ଆଉ ଯାହାଦ୍ୱାରା ଏ ବ୍ରତ ସମ୍ପାଦନ କରିଛନ୍ତି, ତାପରେ ସେ ସମୁଦ୍ରକୁ ପାର କରିପାରିଛନ୍ତି। ସମୁଦ୍ରକୁ ପାର କରି ଲଙ୍କାରେ ଯାଇ ରାବଣଙ୍କ ସହିତ ଯେତେବେଳେ ଯୁଦ୍ଧ କରିଛନ୍ତି, ରାବଣକୁ ପରାସ୍ତ କରିକି ସେ ବିଜୟ ପ୍ରାପ୍ତ କରିଛନ୍ତି। ତ ଇଏ ହେଉଛି ଆମର ଭାବନ୍ତୁ ବିଜୟା ଏକାଦଶୀ ବ୍ରତର ମାହାତ୍ମ୍ୟ। ଭାବନ୍ତୁ ତ ଶାସ୍ତ୍ରରେ ଏମିତି କୁହାଯାଇଛି କି ଆପଣ ଭୌତିକ ପରିସ୍ଥିତିରେ ବି ଯଦି କିଛି ସଂଘର୍ଷ କରୁଛନ୍ତି, ବିଜୟ ପ୍ରାପ୍ତ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ ବିଜୟ ଏକାଦଶୀ। ତା ସହିତ ଆଧ୍ୟାତ୍ମିକରେ ମଧ୍ୟ ଆପଣ ଜୟ କରିପାରିବେ, ଭୌତିକ ସଂସାର ବୈକୁଣ୍ଠକୁ ଯାଇପାରିବେ ଏକାଦଶୀ ବ୍ରତ ଯଦି କରିବେ। ସେଥିଲାଗି ସମସ୍ତଙ୍କୁ ନିବେଦନ କରିବି କି ଆପଣମାନେ ବହୁତ ଧ୍ୟାନ ସହିତ ଏ ବିଜୟା ଏକାଦଶୀ ବ୍ରତ କରିବା ଦରକାର। ଶ୍ରଦ୍ଧା ସହିତ ଆକୁ ଶୁଣନ୍ତୁ, ବ୍ରତ କରିଥାନ୍ତୁ। ଏ ବ୍ରତ କରିବା ମାତ୍ରେ କୁହାଯାଇଛି ବାଜପେୟ ଯଜ୍ଞ କରିବାର ଫଳ ମିଳିଥାଏ। ଆପଣ ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର ସାକ୍ଷାତ ସେ ମର୍ଯ୍ୟାଦା ପୁରୁଷୋତ୍ତମ ବିଷ୍ଣୁଙ୍କର ଅବତାର, ସେ ଭଗବାନ ହେଇ ମଧ୍ୟ ଯଦି ଏ ବ୍ରତଟି କରୁଛନ୍ତି, କ'ଣ ଦରକାର ମୋତେ କହିଲେ? ସାକ୍ଷାତ ବିଷ୍ଣୁଙ୍କର ଅବତାର, ସେ ବ୍ରତ କରି ବିଷ୍ଣୁଙ୍କୁ ପୂଜା କରୁଛନ୍ତି, କ'ଣ ୟାକୁ କେମିତି ବୁଝିବେ? କେମିତି ବୁଝିବେ? ସେ ବିଷ୍ଣୁ ସେ ରାମଚନ୍ଦ୍ର ବିଷ୍ଣୁ, ସେ ବିଷ୍ଣୁକୁ ପୂଜା କରୁଛନ୍ତି। କ'ଣ ପାଇଁ? ଭଗବାନ ଯେତେବେଳେ ଅବତାର ନେଇ ଆସିଥାନ୍ତି ଧରାପୃଷ୍ଠକୁ, ସେ ଲୀଳା କରିଥାନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା କରୁଛନ୍ତି, ସାଧାରଣ ମାନବ ସମାଜକୁ ରାସ୍ତା ଦେଖାଉଛନ୍ତି କି କିପରି କ'ଣ କରିବା ଉଚିତ। ତ ପ୍ରଭୁ ରାମଚନ୍ଦ୍ର ଆମମାନଙ୍କୁ ଶିଖାଉଛନ୍ତି କି ଏ ଏକାଦଶୀ ବ୍ରତ ଆମକୁ କରିବା ଉଚିତ। ସେ ନିଜେ କରିକି ଆମକୁ ଦେଖାଉଛନ୍ତି। ସାନ ଛୁଆକୁ ଯେମିତି ଦେଖନ୍ତୁ, ସେ ଯେଉଁ କିଛି ବୁଝିପାରେନି, ବାପା ମା ଆକ୍ଟିଂ କରିକି ଦେଖାନ୍ତି, ତ ଛୁଆଟା ସେମିତି କରିଥାଏ। ସେମିତି ଭଗବାନ ଯେତେବେଳେ ଅବତାର ନେଇକି ଆସିଥାନ୍ତି, ସେ ଲୀଳା କରିଥାନ୍ତି। ତ ନିଶ୍ଚୟ ଆମକୁ ଏ ବ୍ରତଟି ଭଲ ଭାବରେ କରିବା ଉଚିତ। ଆଉ ଯଦି ଆପଣମାନେ ପ୍ରଥମ ଥର ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, କେବେ ଏକାଦଶୀ ବ୍ରତ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଡେସ୍କ୍ରିପସନ୍ କମେଣ୍ଟ ସେକ୍ସନରେ ଦେଖନ୍ତୁ, ସେଇଠି ଗୋଟେ ଆମର ଲିଙ୍କ ଅଛି, ଏକାଦଶୀ ବ୍ରତ କେମିତି କରାଯାଇଥାଏ। ତ ସେଇ ଭିଡ଼ିଓଟା ପ୍ରଥମେ ଦେଖନ୍ତୁ। ତ ଏକାଦଶୀ ବ୍ରତରେ କେମିତି କରିବେ, କ'ଣ ଖାଇବେ, କ'ଣ ଖାଇବେନି, କ'ଣ କରିବେ, ସବୁ କିଛି ମୁଁ କହିଛି। କାରଣ ଏଇ ଭିଡ଼ିଓଟାରେ ବିଜୟ ଏକାଦଶୀର ମାହାତ୍ମ୍ୟଟା ମୁଁ କହୁଛି। ତା ପୂର୍ବରୁ ଆପଣଙ୍କୁ ଏକାଦଶୀ ତ ଜାଣିଥିବା ଦରକାର, ବ୍ରତ କେମିତି କରାଯାଏ, ସବୁ ଡିଟେଲ୍ ମୁଁ ସେଇଠି କହିଛି। ଟିଜରରେ ବି ଥିବ, ଆଉ ତଳେ ଡେସ୍କ୍ରିପସନ୍ରେ ବି ଲିଙ୍କ ଦେଇଛି। ବ୍ରତ ପୂଜା ମାହାତ୍ମ୍ୟ ଆମର ପ୍ଲେଲିଷ୍ଟ ଅଛି, ସେଇଠି ଆପଣଙ୍କୁ, ସରି ବ୍ରତ କହୁଛି, ଭକ୍ତି ମେଡ୍ ଇଜି, କେମିତି ଭକ୍ତି କରାଯାଏ, ସେଇଠି ଯଦି ଆପଣ ଯିବେ ଏକାଦଶୀ ବ୍ରତର ଡିଟେଲ୍ କେମିତି କରାଯାଏ ସବୁ କିଛି ବିଧିବିଧାନ ମୁଁ କହିଛି। ଓକେ, ତାହା ସହିତ ଦେଖନ୍ତୁ, ଏକାଦଶୀରେ ଯେଉଁ କରିବାଟା ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଭଗବାନ ବିଷ୍ଣୁଙ୍କର ନାମ ସ୍ମରଣ କରିବା, ଭଗବାନ ବିଷ୍ଣୁକୁ ସ୍ତୁତି କରିବା। ଆଉ ସବୁଠାରୁ ନାମ ସ୍ମରଣ କରିବାର ସବୁଠାରୁ ମୁଖ୍ୟ ଅଙ୍ଗ ହେଉଛି ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ଆଉ ତାଠୁ ବଡ଼ କିଛି ରାସ୍ତା ନାହିଁ, ହରିଙ୍କର ନାମ ସ୍ମରଣ କରିବା। ଆଉ ସେଥିପାଇଁ ଭକ୍ତମାନେ ଯେତେବେଳେ ଇଚ୍ଛା ପ୍ରକଟ କରିଛନ୍ତି, ଭକ୍ତମାନଙ୍କର ଡିମାଣ୍ଡରୁ ଆମେ କ'ଣ କରିଲୁ, ପ୍ରଥମ ଓଡ଼ିଆ ଚ୍ୟାନେଲ ଯେଉଁଠି ଆମେ ଅଖଣ୍ଡ ହରିନାମ ନାମ ଜପ 64 ମାଳା ଜପ ଆମେ ପ୍ରାରମ୍ଭ କରିଛୁ ଏ ଚ୍ୟାନେଲ ମାଧ୍ୟମରେ। ଆର ପୁରା ଲାଭ ନିଅନ୍ତୁ, ପୁରା ଲାଭ ନିଅନ୍ତୁ। ଭକ୍ତମାନେ ବଡ଼ କଷ୍ଟ ହୋଇ ଆକୁ କରୁଛନ୍ତି, ଲାଇଭ୍ କରୁଛନ୍ତି। ସକାଳ ପ୍ରତି ଏକାଦଶୀରେ ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ନନ୍ ଷ୍ଟପ୍ ହରିନାମ ଜପ ହେଉଛି। ହଜାର ହଜାର ଭକ୍ତମାନେ ଆସୁଛନ୍ତି, ଜପ ସଂଘରେ ମିଶୁଛନ୍ତି, ଜୁମ୍ରେ ଆସୁଛନ୍ତି, ୟୁଟ୍ୟୁବ୍ ଲାଇଭ୍ରେ ଆସୁଛନ୍ତି। ଆପଣ ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍ ହେବ ସେଇଠି ଜଏନ୍ କରିପାରିବେ। ସଂଘରେ ଜପ କରନ୍ତୁ। ଏକାକୀ আমার ନାହିଁ ପାଏ ବଲ ହରି ନାମ ସଂକୀର୍ତ୍ତନେ। ଏକା ଏକା ଜପ କରିବା, ନାମ ସଂକୀର୍ତ୍ତନ କରିବା, ଶକ୍ତି ମିଳିବନି, ମାୟା ଆପଣଙ୍କୁ ନେଇକି ଚାଲିଯିବ। ତ ଏକାଦଶୀରେ ଭକତି ଜନନୀ ଯତନେ ପାଳନ କରି ମାଧବ ତିଥି, ଏଇ ଦିନରେ ଆପଣଙ୍କୁ ଯତନରେ ଭକତିକୁ ପାଳନ। ମୁଁ ଦେଖିଛି କେତେ କେତେ ଭକ୍ତ ସେଇଦିନ ହଲିଡେ ଛୁଟି ନେଇଯାଆନ୍ତି, କଲେଜ ସ୍କୁଲ ନ ଯାଇ ଅଫିସ ଯାଆନ୍ତିନି, ଜପ 64 ମାଳ କରିବୁ ପ୍ରଭୁଜୀ, ସଂଘରେ ଜପ କରନ୍ତି। ମୁଁ ମଧ୍ୟ ଚେଷ୍ଟା କରିଥାଏ ସଂଘରେ ଜପ କରିବା ପାଇଁ। ଆପଣମାନଙ୍କ ସହିତ ବହୁତ ସୁନ୍ଦର ସଙ୍ଗ ମିଳିଥାଏ, ବଡ଼ ଆନନ୍ଦ ମିଳିଥାଏ। ସମସ୍ତଙ୍କୁ ନିବେଦନ କରିବି, ଏକାଦଶୀ ତିଥିଟି ମୁଁ କହୁଛି ବର୍ତ୍ତମାନ, ଏକାଦଶୀ ତିଥିଟା ଧ୍ୟାନରେ ନୋଟ୍ କରନ୍ତୁ। ଏକାଦଶୀ ତିଥିଟା ପ୍ରାରମ୍ଭ ହେଉଛି 12 ଫେବୃଆରୀ, 12 ଫେବୃଆରୀ ଗୁରୁବାର ଦିନ ପ୍ରାରମ୍ଭ ହେଉଛି, 12:22ରୁ ପ୍ରାରମ୍ଭ ହେଇଯାଉଛି 12 ଫେବୃଆରୀ, ବୁଝିପାରୁଛନ୍ତି? ଦିନ 12:22ରୁ ଚାଲିବ ଏକାଦଶୀ ତିଥିଟି 13 ଫେବୃଆରୀ ଶୁକ୍ରବାର 2:25 ଯାଏଁ। ତ 12:25, 12:22ରୁ 2:25 ଯାଏଁ। ତ ବୈଷ୍ଣବ ତିଥି ଅନୁସାରେ ଏକାଦଶୀଟି ସୂର୍ଯ୍ୟ ଉଦୟ ଯେଉଁଦିନ ପଡ଼ୁଛି ତିଥିରେ, ସେଇଦିନ ବ୍ରତଟି କରାଯାଇଥାଏ। ତ ସୂର୍ଯ୍ୟ ଉଦୟ ଏକାଦଶୀ ତିଥିରେ 13 ଫେବୃଆରୀରେ ଆସୁଛନ୍ତି ଶୁକ୍ରବାର ଦିନ। ତ ଏକାଦଶୀ ବ୍ରତଟି ଆପଣ କରିବେ ଶୁକ୍ରବାର 13 ଫେବୃଆରୀକୁ କରିବେ ଏକାଦଶୀ ବ୍ରତ, ବୁଝିପାରିଲେ? ତାପରେ ଏକାଦଶୀ ବ୍ରତ କରିଲା ପରେ ପାରଣ କରାଯାଇଥାଏ। ଯେମିତି କେଉଁ ବି ବ୍ରତ ଆପଣ କରିବେ, ବ୍ରତଟିକୁ ଭାଙ୍ଗିଥାନ୍ତି ନାଇଁ, ତ ସେହିପରି ଏକାଦଶୀ ବ୍ରତର ପାରଣ ଯେଉଁ କରାଯାଇଥାଏ, ତା ପରଦିନ କରାଯାଇଥାଏ ଦ୍ୱାଦଶୀ ଦିନ। ମୁଁ ସମୟଟି ଆପଣଙ୍କୁ କହୁଛି, ଓଡ଼ିଶା ସମୟଟି କହୁଛି, ଦ୍ୱାଦଶୀ ଦିନ 14 ଫେବୃଆରୀ। 14 ଫେବୃଆରୀ ବହୁତ ଫେମସ୍, ଲୋକମାନେ ଭ୍ୟାଲେଣ୍ଟାଇନ୍ ଡେ କରନ୍ତି, ବୈଷ୍ଣବମାନେ ଏକାଦଶୀ ବ୍ରତ ପାରଣ କରିବେ 14 ଫେବୃଆରୀ। ପାରଣ ମାନେ ବ୍ରତଟିକୁ ଭଙ୍ଗା ଯାଇଥାଏ, ତାକୁ ପାରଣ ବୋଲି କୁହାଯାଇଥାଏ। ବ୍ରତଟିକୁ ଆପଣ ଛାଡ଼ିଲେ ସେ ସମୟରେ, ବୁଝିପାରିଲେ? କିଛି କିଛି ଭକ୍ତ ପ୍ରଶ୍ନ କରନ୍ତି ପାରଣ ମାନେ କ'ଣ?
ସେଇ ସମୟରେ ଗୋଟେ ବ୍ରତଟି ଆପଣ ଯେତେବେଳେ ଉଠେଇଥାନ୍ତି, ଗୋଟେ ସମୟରେ ତାକୁ ଛାଡ଼ିଥାନ୍ତି ପାରଣ, ଆଉ ସେ ଛାଡ଼ିବାର ସମୟ ବିଧିବିଧାନ ଥାଏ। ତ 14 ଫେବୃଆରୀ, ବୁଝିପାରିଲେ ନା, 14 ଫେବୃଆରୀ ଶନିବାର ଦିନ ସକାଳ 7ଟା 7ରୁ 10ଟା, 10:57, 7 7 to 10:57, 57, 10ଟା 57, 7ଟା 7ରୁ 10ଟା 57 ଓଡ଼ିଶା ସମୟ ହେଉଛି ପାରଣ ସମୟ। ଆପଣ ଓଡ଼ିଶା ବାହାରକୁ ଯିବେ, ସମୟ ଅଲଗା ଅଲଗା ଚେଞ୍ଜ ହେଇଯିବ, ବୁଝିପାରିଲେ? ତ ଓଡ଼ିଶା ବାହାରେ ଯଦି ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ସମୟ ଅଲଗା ରହିବ। ତ ଏଇ ଜିନିଷଟା ଆପଣ ଯଦି ଚାହିଁବେ, ମୁଁ ସବୁବେଳେ କହିଥାଏ କି ଆପଣଙ୍କ ପାଖରେ ଏମିତି ଗୋଟେ ନୋଟବୁକ୍ ମିଳିଥାଉଛି, ଆମର ଇସ୍କନ୍ ମନ୍ଦିରରେ ଆପଣ ଯିବେ, କ୍ୟାଲେଣ୍ଡର ଥାଏ, ସେଇଠି ସବୁ ଟାଇମିଂ ସବୁ ଥିବ। ଆପଣ ଦେଖିବେ, ଯଦି ଓଡ଼ିଶାର ଭୁବନେଶ୍ୱର ଟାଇମିଂଟା ଦେଖିବେ, ଟାଇମିଂଟା ଭୁବନେଶ୍ୱର ଟାଇମିଂଟା ଦେଖନ୍ତୁ, ସରି, ମୁଁ 7ଟା 7ରୁ 10ଟା ଯେଉଁ କହିଲି, ଏଇଟା ହେଉଛି ଆମର ବମ୍ବେ ଟାଇମିଂଟା, ସରି, ଏଇଟା ଓଡ଼ିଶା ଟାଇମିଂଟା ହେଉଛି 6ଟା 16ରୁ 10ଟା 6, ସମାନ, ଜଷ୍ଟ ଗୋଟେ 10-15 ମିନିଟ୍ ଆଗ ପଛ ହେବ, କିଛି ଏତେ କିଛି ଚେଞ୍ଜେସ୍ ଆସିବନି। ମୁଁ ସବୁବେଳେ କହେ କି ଯଦି ଆପଣ କନଫ୍ୟୁଜନ୍ ରହୁଛନ୍ତି, ମଝି ମଝି ଟାଇମିଂରେ ପାରଣ କରିଦେବେ, କାରଣ ସବୁ ଷ୍ଟେଟ୍ରେ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଟିକେ ଆଗ ପଛ ହୁଅନ୍ତି ନା। ତ ଓଡ଼ିଶା ଟାଇମିଂଟା ହେଉଛି 6ଟା 16ରୁ 10ଟା 6, ଏଇଟା ହେଉଛି ଓଡ଼ିଶା ଟାଇମିଂ, ବୁଝିପାରିଲେ? ଆଉ ବମ୍ବେ ଟାଇମିଂଟା ମୁଁ ଯେଉଁଟା କହିଲି 7 7 to 10:57, ବୁଝିପାରିଲେ ନା? ଆଉ କେଉଁ ଟାଇମ୍ଟା ଆପଣଙ୍କୁ କହିବି, ଯଦି ଆପଣ ନର୍ଥକୁ ଯିବେ, ଗୋଟେ ନର୍ଥର ଟାଇମ୍ଟାକୁ, ଦିଲ୍ଲୀ ଟାଇମ୍ଟା କହୁଛି, 7ଟାରୁ 10ଟା 43, 7 to 10:43, okay. South ଇଣ୍ଡିଆର ଟାଇମିଂଟା ଗୋଟେ କହିବି, ଦକ୍ଷିଣ ଭାରତ ତିରୁବନନ୍ତପୁରମର କହୁଛି, 6ଟା 40ରୁ 10ଟା 38। ତ ମୋଟାମୋଟି 10-15 ମିନିଟ୍ ଆଗ ପଛ ହେବ ସୂର୍ଯ୍ୟ ଉଦୟ ହିସାବରେ। ତ ସେଥିଲାଗି ଯଦି ଆପଣ ଡାଉଟ୍ ରହୁଛନ୍ତି, ମଝି ମଝି ଟାଇମ୍ରେ କରିଦେବେ। 6ଟାରୁ 10ଟା ହେଉଛି ମାନେ 8ଟା 9ଟା ଭିତରେ ତ କରିବେ, ଆରାମସେ ପଡ଼ିଯିବ ପାରଣ, କିଛି ଅସୁବିଧା ନାହିଁ, ବୁଝିପାରିଲେ? ଆଉ ଯଦି ଏକ୍ଜାକ୍ଟ ଟାଇମ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଦ୍ରିକ୍ ପଞ୍ଚାଙ୍ଗ ଆମେ ଡିସ୍କ୍ରିପ୍ସନ୍ରେ ଦେଇଛୁ, ତାକୁ କ୍ଲିକ୍ କରିକି ଆପଣ ଆପଣଙ୍କ ସହର ଏଣ୍ଟର କରିବେ, ତ ଆପଣ ଜାଣିପାରିବେ ଆପଣଙ୍କର ଏକ୍ଜାକ୍ଟ ଟାଇମିଂଟା, ବୁଝିପାରିଲେ? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ ଏକାଦଶୀ ବିଷୟରେ ସବୁ ତତ୍ତ୍ୱ ଜାଣିପାରିଥିବେ। ସମସ୍ତଙ୍କୁ ପ୍ରାର୍ଥନା କରିବି ଆପଣମାନେ ଭଲ ଭାବରେ ଏକାଦଶୀ ବ୍ରତ କରନ୍ତୁ, ଭକ୍ତିରେ ବହୁତ ଆଗକୁ ଯାଇପାରିବେ। ତ ଏହିପରି ଭାବରେ ଏଇ ଭିଡ଼ିଓରେ ଆମେ ଏକାଦଶୀ ବିଷୟରେ ଆଜି କହିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଆପଣଙ୍କର ଗୋଟେ ସାଙ୍ଗସାଥିମାନଙ୍କୁ ପଠାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିବେ ଏକାଦଶୀ ବ୍ରତ ବିଷୟରେ, ସେମାନେ ମଧ୍ୟ କରିବେ ଏକାଦଶୀ ବ୍ରତ ବିଷୟରେ। ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି ଆମେ ସ୍ପିରିଚୁଆଲ୍ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିବ। ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କୁ ଆସିବ। ଆପଣ ସବୁ ବ୍ରତ ପୂଜା ବିଧି ଘରେ ବସି ଆପଣଙ୍କର ମୋବାଇଲ ଦ୍ୱାରା ଶୁଣି ଆପଣ ନିଜେ କରିପାରିବେ। ଠିକ୍ ଅଛି। ଆପଣଙ୍କର ଯଦି କିଛି ବି ପ୍ରଶ୍ନ ଅଛି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଆପଣ କିଛି ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି କିଛି ଟପିକ୍ ଉପରେ ଆମ ଦ୍ୱାରା, ଏ ଚ୍ୟାନେଲ୍ ମାଧ୍ୟମ ଦ୍ୱାରା, ନିଶ୍ଚୟ ତାହା ରିକ୍ୱେଷ୍ଟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ଆଗକୁ ଭବିଷ୍ୟତରେ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।